ଅସୁରକ୍ଷିତ ରେଳ ଯାତ୍ରା। ରେଳ ଯାତ୍ରାରେ ଅକାଳରେ ଚାଲିଯାଉଛି ନିରୀହ ଜୀବନ। ବେଶ କିଛି ଦିନ ଧରି ରେଳ ବିଭାଗର ଅପାରଗତା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଥିବା ବେଳେ ପାର୍ବଣରେ ଆସିଛି ପୁଣି ଏକ ବଡ଼ ଧରଣର ଲୋମ ଟାଙ୍କୁରା ଘଟଣା। ଏହି ଟ୍ରେନ୍ ଦୁର୍ଘଟଣାରେ 19 ଜଣଙ୍କୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଚିକିତ୍ସା ଜାରି ରହିଥିବା ବେଳେ ମୃତାହତଙ୍କ ବିଷୟରେ ସମ୍ପୂର୍ଣ୍ଣ ସୂଚନା ମିଳିନାହିଁ। ବାଲେଶ୍ୱର ବାହାନଗାର ଭୟଙ୍କର ରେଳ ଦୁର୍ଘଟଣା ପରେ କାଞ୍ଚନଜଙ୍ଘାର ମର୍ମନ୍ତୁଦ ରେଳ ଦୁର୍ଘଟଣା ମନରୁ ନ ଲିଭୁଣୁ ଏବେ ଆଉ ଏକ ରେଳ ଦୁର୍ଘଟଣା ପରେ ରେଳଯାତ୍ରୀ କେତେ ସୁରକ୍ଷିତ, ତାକୁ ନେଇ ଉଠିଛି ପ୍ରଶ୍ନ। 2014 ମସିହାରୁ ଅଦ୍ୟାବଧି 638ଟି ଟ୍ରେନ୍ ଦୁର୍ଘଟଣା ହୋଇସାରିଛି। 7 ଜୁନ୍ 2023 ସନ୍ଧ୍ୟା ପ୍ରାୟ 7ଟା ସମୟ ବାହାନଗାର ସିରିଜ ରେଳ ଦୁର୍ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଦେଇଥିଲା। ସେଇଦିନର ସେ କାଳ ରାତିର କରୁଣ କାହାଣୀ ରଚିଥିଲା ମୃତ୍ୟୁର ବିଭୀଷିକା। ସେ ଘଟଣାରେ ଓଡ଼ିଶା ଓ ଓଡ଼ିଶା ବାହାରୁ ପ୍ରାୟ 293 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 1100 ଜଣ ଗୁରୁତର ଆହତ ହୋଇଥିଲେ। ପରେ ପରେ ଏଭଳି ହୃଦୟ ବିଦାରକ ଘଟଣା ମନରୁ ନ ଲିଭୁଣୁ 17 ଜୁନ୍ 2024ରେ ସକାଳ 7ଟା 55 ମିନିଟ୍ ସମୟ କାଞ୍ଚନଜଙ୍ଘା ଏକ ମାଲବାହୀ ଟ୍ରେନ୍କୁ ଧକ୍କା ଦେବା ଫଳରେ 10 ଜଣ ମୃତ୍ୟୁବରଣ କରିବା ସହ 40 ଆହତ ହୋଇଥିଲେ। ପୁଣି ଗତକାଲି ସନ୍ଧ୍ୟା 8ଟା 50 ମିନିଟ୍ ସମୟରେ ତାମିଲନାଡୁର ଚେନ୍ନାଇ ନିକଟ କବରପେଟାଇ ରେଳ ଷ୍ଟେସନ ନିକଟରେ ବାଗମତୀ ଏକ୍ସପ୍ରେସ୍ ମାଲବାହୀ ଗାଡ଼ିକୁ ଧକ୍କା ଦେବା ଫଳରେ ଦୁଇଟି ଯାତ୍ରୀବାହୀ ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ 19 ଜଣ ଲୋକଙ୍କୁ ଟ୍ରେନ୍ରୁ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ଅନୁସାରେ ମହୀଶୂରରୁ ବିହାରର ଦରଭଙ୍ଗା ଯାଉଥିବା ବାଗମତୀ ଏକ୍ସପ୍ରେସ୍ କବରପେଟାଇ ଷ୍ଟେସନରୁ ବାହାରିବା ପରେ ଟ୍ରାକ୍ରେ ସମସ୍ୟାର ସମ୍ମୁଖୀନ ହୋଇଥିଲା। ଫଳରେ ଏକ୍ସପ୍ରେସ୍ ଟ୍ରେନ୍ ଲୁପ୍ ଲାଇନ୍ରେ ପ୍ରବେଶ କରିଯାଇଥିଲା। ସେଠାରେ ପୂର୍ବରୁ ଗୋଟିଏ ମାଲବାହୀ ଟ୍ରେନ୍ ଠିଆ ହୋଇଥିଲା। ଏହି ଗାଡ଼ିକୁ ଏକ୍ସପ୍ରେସ୍ ଟ୍ରେନ୍ ଜୋରରେ ଧକ୍କା ଦେଇଥିଲା। ଧକ୍କା ଦେବା ବେଳେ ଏକ୍ସପ୍ରେସ୍ ଟ୍ରେନ୍ର ଘଣ୍ଟା ପ୍ରତି ବେଗ 75 କିଲୋମିଟର ଥିଲା। ଦୁର୍ଘଟଣାର ଭୟାବହତା ଏପରି ଥିଲା, ଦୁଇଟି ଯାତ୍ରୀ ବଗି ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଟ୍ରେନ୍ର ପାର୍ସଲ ଭ୍ୟାନ୍ ମଧ୍ୟ ଜଳିଯାଇଛି। ସେହିପରି 12ଟି ବଗି ଲାଇନଚ୍ୟୁତ ହୋଇଛି। ଉଦ୍ଧାରକାରୀ ଦଳ ସହ ସ୍ଥାନୀୟ ଲୋକେ ମିଳିତ ଭାବେ କ୍ଷତିଗ୍ରସ୍ତ ବଗିରୁ ଲୋକଙ୍କୁ ଉଦ୍ଧାର କରିବାରେ ଲାଗିପଡ଼ିଥିଲେ। କିଛିଦିନ ପୂର୍ବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ, ରେଳ ଦୁର୍ଘଟଣା ରୋକିବାକୁ ରେଳ ଲାଇନରେ ଲାଗିବ କବଚ। ହେଲେ ସେହି ଲୁପ୍ ଲାଇନରେ କାହିଁକି କବଚ ଲାଗିନଥିଲା, ତାକୁ ନେଇ ଉଠିଛି ପ୍ରଶ୍ନ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।